ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଜାରପାଠାରେ ବିଦ୍ୟୁତ୍ ସଜାଡ଼ୁଥିବା ବେଳେ ତାର ସଂସ୍ପର୍ଶରେ ଆସି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଲେ ଚନ୍ଦ୍ରପୁର ଅଞ୍ଚଳର ମାନସ କୁମାର ଦୋରା। ସେ ଚନ୍ଦ୍ରପୁର ଅଞ୍ଚଳରେ ଲ୍ୟାଡରମ୍ୟାନ୍ ଭାବେ କାମ କରୁଥିଲେ। ଡାକ୍ତରଖାନାକୁ ନେବାବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ସରକାରୀ ସହାୟତା ଦାବି କରି ମୃତକଙ୍କ ପରିବାରଙ୍କ ସହିତ ଚନ୍ଦ୍ରପୁର ବାସିନ୍ଦା ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ହେଲେ ବିଦ୍ୟୁତ୍ ବିଭାଗର କୌଣସି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମୁନିଗୁଡ଼ା ପ୍ରତିନିଧି ନନ୍ଦକିଶୋର ପଟ୍ଟନାୟକ। ନନ୍ଦକିଶୋର, କ'ଣ ଘଟଣା ଘଟିଛି, କେମିତି ଭାବରେ ଯୁବକଙ୍କର ମୃତ୍ୟୁ ହେଲା ଏବଂ ବର୍ତ୍ତମାନ ଯେଉଁ ରାସ୍ତା ଅବରୋଧ କରାଯାଇଛି, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପାଇଁ କିଛି ପଦକ୍ଷେପ ନିଆଗଲାଣି କି?
ଆଉ ଦେଖନ୍ତୁ ନୀଳିମା, ଆଜି ଚନ୍ଦ୍ରପୁର ଅଞ୍ଚଳରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ମାନସ କୁମାର ନାୟକ ଜଣେ ଲେଡର ମ୍ୟାନ, ଯିଏକି ମାନେ ସେ ଠିକା ଶ୍ରମିକ ଭାବେ କାମ କରନ୍ତି, ସେ ଆଜି ବିଦ୍ୟୁତ କଟିଯିବା ଫଳରେ ଏକ ଖମ୍ବରେ ଚଢି ବିଦ୍ୟୁତ ସେ ସରବରାହ କଲା ବେଳକୁ ମାନେ ହଠାତ୍ କରେଣ୍ଟ ପଳେଇ ଆସିଥିଲା, ଯଦ୍ୱାରା ସେ ଘଟଣାସ୍ଥଳରେ ହିଁ ସେ ଖମ୍ବରୁ ତଳକୁ ପଡିଯାଇ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ବିଭାଗର କୌଣସି କର୍ମଚାରୀ ଚନ୍ଦ୍ରପୁର ପହଞ୍ଚି ନାହାନ୍ତି, କିନ୍ତୁ ଚନ୍ଦ୍ରପୁର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିଲେ ମଧ୍ୟ ସେମାନେ ଏପର୍ଯ୍ୟନ୍ତ ବୁଝୁନାହାନ୍ତି।
ତ କ'ଣ କହୁଛନ୍ତି ତହସିଲଦାର ନନ୍ଦକିଶୋର?
ନୀଳିମା, ତହସିଲଦାରଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସେ କହୁଛନ୍ତି ସେମାନେ କିଛି ଦାବି ରଖିଛନ୍ତି। ସେମାନଙ୍କର ଦାବି ହଉଛି ପରିବାରର ଜଣକୁ ଚାକିରି ଦେବାକୁ, ସେ ଯେଉଁ ମୃତ ଯୁବକ ଯୋଉ ମରୁଛନ୍ତି ତାଙ୍କ ପରିବାରର ଜଣକୁ ଚାକିରି ଦେବାକୁ ସେ ଦାବି କରିଛନ୍ତି। ଏଥିସହ କିଛି ସରକାରୀ ସହାୟତା ଦାବି କରିଛନ୍ତି। ଏଥିସହ ଚନ୍ଦ୍ରପୁର ଠାରେ ସବୁଦିନିଆ
କ'ଣ ସେମାନେ ଦାବି କରିଛନ୍ତି ନନ୍ଦକିଶୋର? ଗ୍ରାମବାସୀ ଏବଂ ତାଙ୍କ ପରିବାର ଲୋକେ କ'ଣ ଦାବି କରୁଛନ୍ତି?
ସେମାନେ ଯେଉଁ ମୃତ ଯୁବକଟି ମରିଲା ତାଙ୍କ ପରିବାରରୁ ଜଣକୁ ଚାକିରି ପାଇଁ ସେମାନେ ଦାବି କରିଛନ୍ତି। ଏଥିସହ ସେମାନେ କହିଛନ୍ତି ଯେ ସେମାନଙ୍କୁ ସରକାରୀ ସହାୟତା ଦରକାର, କ୍ଷତିପୂରଣ ଦାବି କରିଛନ୍ତି।
ନନ୍ଦକିଶୋର, ଏ ପର୍ଯ୍ୟନ୍ତ ଏତେ ବଡ଼ ଘଟଣା ଘଟିଗଲା, ଜଣେ ଯୁବକଙ୍କର ମୃତ୍ୟୁ ହେଲା ମଧ୍ୟ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ରାସ୍ତାରୋକ କରିଛନ୍ତି ଟାୟାର ଜାଳି ଲୋକମାନେ, ସ୍ଥାନୀୟ ଲୋକମାନେ, କିନ୍ତୁ ବିଦ୍ୟୁତ ବିଭାଗ କର୍ମଚାରୀମାନେ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଆପଣ ଯୋଗାଯୋଗ କରିଥିଲେ କି ସମ୍ପର୍କରେ?
ସେମାନଙ୍କ ସହ ଯୋଗାଯୋଗ ହେଇପାରୁନଥିଲା, କିନ୍ତୁ ସେମାନେ ବର୍ତ୍ତମାନ ଅଧ ରାସ୍ତାରେ ଅଛନ୍ତି, ସେମାନେ ଚନ୍ଦ୍ରପୁର ପହଞ୍ଚୁଛନ୍ତି ବୋଲି ତହସିଲଦାର ଆମକୁ ସୂଚନା ଦେଉଥିଲେ। ନୀଳିମା।
ବହୁତ ବହୁତ ଧନ୍ୟବାଦ ନନ୍ଦକିଶୋର। ଏ ରହିଥିଲେ ପ୍ରତିନିଧି ନନ୍ଦକିଶୋର ପଟ୍ଟନାୟକ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଜାରପାଠାରେ ଆଜି ଏକ ଅଘଟଣ ଘଟିଯାଇଛି। ବିଦ୍ୟୁତ ସଜାଡ଼ୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି, କିନ୍ତୁ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ବିଦ୍ୟୁତ ବିଭାଗ କର୍ମଚାରୀ ପହଞ୍ଚି ନାହାନ୍ତି। କିନ୍ତୁ ଅନ୍ୟପଟେ ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି।